ଆଜ୍ଞା, ପୂର୍ବତନ ସରକାର ତ ଗଲେଣି। ପୂର୍ବତନ ସରକାର ଏଇଥିପାଇଁ ଗଲେ, ତାଙ୍କ କାର୍ଯ୍ୟକଳାପ ନେଇକିରି ହିଁ ସେ ହଟିଲେ। ଏଇ ୟୁଥ୍ ମାନଙ୍କ କଥା ଶୁଣିଲେନି। ଆମେ ଷ୍ଟ୍ରାଇକ୍ କରି କରି ଏଠି ଆମ ଦିନ ଯାଇଛି। ଆଉ ଆଜି ଯେଉଁ ବିଗତ ସରକାର, ନୂଆ ସରକାର ଆସନ୍ତି, ଯିଏ କହୁଥିଲେ ଆମେ 100 ଦିନରେ ବିକଶିତ ଦେଖିବୁ ଓଡ଼ିଶା, ଆମେ 100 ଦିନରେ ସମସ୍ତଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ, କାହିଁ ଆଜି ରାଜରାସ୍ତାରେ ଦେଖନ୍ତୁ ଝିଅମାନେ। ଯଦି ନ କରିପାରିବୁ ତାହେଲେ ଆମେ ମରିଯିବୁ, କାହିଁକି ନା ବଞ୍ଚି କିଛି ଲାଭ ନାହିଁ। ଆମେ ଏତେ ଦିନ ସରକାରକୁ ଜଣେଇଲା ପରେ ଆମର ନୋଟିଫିକେସନ୍ ଆଜ୍ଞା ବାହାରି ଯାଇଛି। ଆମର ଯେଉଁ ଦାବି ଅଛି ପୂରଣ କରାଯାଉ। ସେ ଦାବି ନ ପୂରଣ କରା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ, ଅନଶନ ଧାରଣା କରିବୁ।
ନିଶ୍ଚିତ ଭାବରେ।
ପ୍ରତିଶ୍ରୁତି ଦେଲେ ଆମେ ଯାଇ ଏଠୁ ଉଠିବୁ, ନହେଲେ ଆମେ ଏଠି ନିଜେ ବି ଆତ୍ମହତ୍ୟା ଦେବାକୁ ରେଡି ଅଛୁ।
ଆଉ ଆପଣ ପିଲା ସଂସ୍କୃତ ପଢ଼ି କ'ଣ ଆଗକୁ ଯିବ? ଉଚ୍ଚାରଣ ଶୁଦ୍ଧ ନଥିବ, ଅପଭ୍ରଂଶ ଆମେ କହୁଛେ ସମସ୍ତେ। ଅପଭ୍ରଂଶ କୋଉଠୁ ଆସୁଛି? ସରକାର ତ ନିଜେ ଅପଭ୍ରଂଶ କରାଉଛନ୍ତି।
ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି ଆଶାୟୀ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଆଶାୟୀ। ତେବେ ଆମେ ଦେଖିବା ଯଦି ଏଠି ଯେଉଁ ରହିଛି ଆନ୍ଦୋଳନ କରୁଛନ୍ତି ଏବଂ କ'ଣ ରହିଛି, କାହିଁକି ହିନ୍ଦୀ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନି, ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କ ସ୍ଥାନରେ ଆର୍ଟସ, ସାଇନ୍ସ, କମର୍ସ ଭଳି ଶିକ୍ଷକ ଆଣି ନିଯୁକ୍ତି ଦିଆଯାଉଛି, ସେ ସମ୍ପର୍କିତ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି। ଆଜିର ଏଇ ଆନ୍ଦୋଳନ ଧାରଣା କାହିଁକି ଦିଆଯାଇଛି?
ଜୟ ଜଗନ୍ନାଥ। ପ୍ରଥମ କଥା ହେଲା, ଆଜିର ଏ ଆନ୍ଦୋଳନ ନୁହନ୍ତି, ଏଇଟା ଆମର ବିଗତ 4 ବର୍ଷର ଆନ୍ଦୋଳନ। ଆମେ 4 ବର୍ଷ ହେଲା ବିଗତ ସରକାର ଥିଲା ମଧ୍ୟ ଏଇ ଆନ୍ଦୋଳନ କରିଆସୁଥିଲୁ। ଆମ ଦାବି ପୂରଣ ପାଇଁ, ଆମେ ଆମ ହକ୍ ପାଇଁ ଆମେ ଯାହା ପାରିଛୁ ତାହା କରିଛୁ। ଖାଲି ଏଇ ଆନ୍ଦୋଳନ ନୁହେଁ, ଆନ୍ଦୋଳନରେ ଆମେ ସୀମିତ ନାହୁଁ। ଆମେ ମଧ୍ୟ ଗ୍ରିଭାନ୍ସ ଯାଇଛୁ, ଆମେ ମଧ୍ୟ ମନ୍ତ୍ରୀଙ୍କୁ ଭେଟିଛୁ, ଆମେ ମଧ୍ୟ ବିଶେଷ ଅଧିକାରୀ ଯେଉଁମାନେ ଅଛନ୍ତି ଆଇଏସ୍ ଲେବୁଲର, ଆମ ସେକ୍ରେଟାରୀ ଭିତରେ ହେଉ, ଡିଏସ୍ସି ହେଉ, ସମସ୍ତଙ୍କୁ ଭେଟିଲା ପରେ ଆମେ ଆଜ୍ଞା ଆମ ଦାବି ପାଇଲୁ, ଆଜି ପର୍ଯ୍ୟନ୍ତ ପୂରଣ ହେଲାନି। ଗୋଟେ କଥା ମୁଁ ଆଜ୍ଞା ବୁଝିପାରୁନି। ଆମର ରିଜଲ୍ୟୁସନ୍ 2021, 2014, 2015, 19ରେ ଆମର ରିଜଲ୍ୟୁସନ୍ ପାସ୍ ହେଇଥିଲା, ଜଣେ ହିନ୍ଦୀରେ ଶିକ୍ଷକତା କରିବ କି ସାଂସ୍କ୍ରିଟରେ ଜଣେ ଶିକ୍ଷକତା କରିବା ପାଇଁ ଯାହା ଯୋଗ୍ୟତା ଥାଏ, ଯାହା କ୍ରାଇଟେରିଆ ଥାଏ, ଜଣେ ବିଏଚ୍ଡି କରିଥିବ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାରେ, ନହେଲେ ବିଏଡ଼୍ କରିଥିବ, ନହେଲେ ଆଗ୍ରାରେ ପାରଙ୍ଗତ କରିଥିବ, ଏଇ ଚାରିଟା ୟୁନିଭର୍ସିଟିରେ ଜଣେ ବିଏଡ଼୍ ଯଦି କରିଥିବ, ସେ ଜଣେ ଟିଚରସିପ୍ ପାଇଁ ଇଲିଜିବୁଲ୍ ଫର୍ ହିନ୍ଦୀ ଟିଚର। ଆଉ ସଂସ୍କୃତରେ ମଧ୍ୟ ସେଇ ଟାଇପ୍ର ଅଛି, ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଇଥିଲା, ତାଙ୍କୁ ବି ସଂସ୍କୃତରେ ବିଏଡ଼୍ କରିଥିବା ପିଲା ସଂସ୍କୃତରେ ଜଣେ ଟିଚରସିପ୍ ହେଇପାରିବ। କାହିଁକିନା ଗୁଣାତ୍ମକ ଶିକ୍ଷା ସେହି ଦେଇପାରିବ ଯେଉଁ ଟିଚର ଯିଏ ତାର ସ୍ପେଶାଲ ସବଜେକ୍ଟରେ ବିଏଡ଼୍ କରିଥିବ, ସେହି ଶିକ୍ଷାକୁ ଆଗକୁ ନେଇପାରିବ। ଆମେ ଆମର ଦାବି ଆଜ୍ଞା, ଆମର ଅଣ ହିନ୍ଦୀ ପିଲା ଯେଉଁମାନେ ଆର୍ଟ୍ସ, PCM, science ପିଲା, 2021ର ଆମର ଯେତେବେଳେ RST ହେଇଥିଲା, ସେତେବେଳେ ଆମର ସ୍ୱଚ୍ଛତା ଥିଲା, ଆମ ଅଧିକାର କେହି ଛଡ଼େଇ ନେଇଯାଇଥିଲେନି। କିନ୍ତୁ ସେକେଣ୍ଡ RST ବେଳକୁ ଆମର କ'ଣ କଲେ ନା, ଗୋଟେ ଡି ନମ୍ବର ପଏଣ୍ଟ ଆଡ଼୍ କଲେ, ଜଣେ ଅଦର ବିଏଡ଼୍ ପିଲା, ଜଣେ PGT, PCM, arts ମଧ୍ୟ ବିଏଡ଼୍ କରିଥିବା ପିଲା, ସିଏ ଜଣେ ହିନ୍ଦୀରେ ଟିଚରସିପ୍ କରିପାରିବ। ଆଜ୍ଞା, ଆମେ ଗୋଟେ କୋଶ୍ଚିନ୍ ପଚାରୁଛୁ ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ୍, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି ଆଜ୍ଞା। ପ୍ରଥମ କଥା ହେଲା, ମୋତେ ଗୋଟେ ସରକାର କହିପାରିବେ କି, ଜଣେ ଆଇ ବିଭାଗର ଜଣେ ଡକ୍ଟର ଯଦି ଆପଣ ତାଙ୍କୁ କହିବେ।
କୋଉ ସରକାରଙ୍କୁ ପଚାରୁଛନ୍ତି ଆପଣ, ପୂର୍ବତନ ସରକାର ନା ବର୍ତ୍ତମାନ?
ଆଜ୍ଞା, ପୂର୍ବତନ ସରକାର ତ ଗଲେଣି। ପୂର୍ବତନ ସରକାର ଏଇଥିପାଇଁ ଗଲେ, ତାଙ୍କ କାର୍ଯ୍ୟକଳାପ ନେଇକିରି ହିଁ ସେ ହଟିଲେ। ଏଇ ୟୁଥ୍ ମାନଙ୍କ କଥା ଶୁଣିଲେନି। ଆମେ ଷ୍ଟ୍ରାଇକ୍ କରି କରି ଏଠି ଆମ ଦିନ ଯାଇଛି। ଆଉ ଆଜି ଯେଉଁ ବିଗତ ସରକାର, ନୂଆ ସରକାର ଆସନ୍ତି, ଯିଏ କହୁଥିଲେ ଆମେ 100 ଦିନରେ ବିକଶିତ ଦେଖିବୁ ଓଡ଼ିଶା, ଆମେ 100 ଦିନରେ ସମସ୍ତଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ, କାହିଁ ଆଜି ରାଜରାସ୍ତାରେ ଦେଖନ୍ତୁ ଝିଅମାନେ ପ୍ରାୟ।
କଥାରେ ଫେଲ୍ ମାରିଛନ୍ତି।
ଆଜ୍ଞା, ନିଶ୍ଚିନ୍ତ, ସେଇଟା କହିବାକୁ ପଡ଼ିବନି। ଆମେ ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ନୂଆ ସରକାର ହେଲା ପରେ ମନ୍ତ୍ରୀକି ଆଜ୍ଞା 10 ଥର ଦେଖା କରିସାରିଲୁ। ଆମ ବିଭାଗୀୟ 10 ଥର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କହିଲେ ନାଇଁ ନାଇଁ, ଏଇଟା ଠିକ୍ ହେଇଛି, ଆପଣଙ୍କର ଆକ୍ଚୁଆଲି ଭୁଲ ହେଇଛି, ଏଇଟା ଆପଣଙ୍କ ପାଇଁ ଭୁଲ ହେଇଛି, ଅଣ ହିନ୍ଦୀ ପିଲା ଆକ୍ଚୁଆଲି ଏ ପୋଷ୍ଟ ନେବା କଥା ନୁହେଁ। ଠିକ୍ ଅଛି, ଆମେ ଆ ବିଷୟରେ କଥା ହେବୁ, ଆଲୋଚନା କରିବୁ, ଏ ବିଷୟରେ ନିଶ୍ଚିନ୍ତ ପଦକ୍ଷେପ ନେବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନା, ଆପଣ ଯାଆନ୍ତୁ, ପଢ଼ାପଢ଼ି କରନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଆସିଲେ।
ନିଯୁକ୍ତି ପାଇଁ ସେମାନେ ଚିହ୍ନଟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ଯେଉଁମାନେ ନିଯୁକ୍ତି ଅଲରେଡ଼ି ପାଇଗଲେ, ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ମାନେ ସେ କଥା ଉଠାନ୍ତୁନି। ବର୍ତ୍ତମାନ ଯାହା ପ୍ରୋବ୍ଲେମ୍ ହେଇଛି ତାହା ବି ସର୍ଟ ଆଉଟ୍ କରିବାକୁ ଆମେ ଚାହୁଁଛୁ। ଯାହା ତ ହେଇଯାଇଛି ହେଇଯାଇଛି, ଯାହା ଆପଣ ଭୁଲ କରିଛନ୍ତି, କିନ୍ତୁ ସେ ଭୁଲର ପୁନରାବୃତ୍ତି ନ ହେଉ। କାହିଁକି ନା କାଲିକି ମଧ୍ୟ ଆମରି ପିଲା ସ୍କୁଲରେ ପାଠ ପଢ଼ିବେ। ଯେତେବେଳେ ତାଙ୍କୁ ଆଉ ଗୋଟେ ହିନ୍ଦୀ ଟିଚର ଯିଏ ଗୁଣାତ୍ମକ ଶିକ୍ଷା ନ ଦେଇପାରିବ, ଜଣେ PCM mathematics teacher, ସେ ଆଜି ହିନ୍ଦୀ ପଢ଼େଇବ, ମୋ ପିଲାଟି କେମିତି ପାଠ ପଢ଼ିବ? କି ପାଠ ଶିକ୍ଷା? ମାନେ ଏଇ କ'ଣ ଡେଭଲପମେଣ୍ଟ? ଏଇ କ'ଣ ମାନେ ସରକାରର ନାରା?
ତାହେଲେ ଏମିତି କେତେ ଦିନ ଆପଣ ଧାରଣା ଦେବେ? କାରଣ 10 ଥର ଭେଟିଲେଣି, ଶୁଣୁନାହାନ୍ତି, ଆଉ ଶୁଣିବେ ବୋଲି ବିଶ୍ୱାସ କୋଉଠି ଆସିବ?
କାହିଁକି ନା ଏଇଥରିକ କର ବା ମର କାର୍ଯ୍ୟ ଆମର। କାହିଁକି ନା ଆମେ ଯଦି କିଛି କରିପାରିବୁ ଆମ ଜୀବନରେ ତ ଏବେ କରିବୁ, ଯଦି ନ କରିପାରିବୁ ତାହେଲେ ଆମେ ମରିଯିବୁ। କାହିଁକି ନା ବଞ୍ଚି କିଛି ଲାଭ ନାହିଁ। ଆମେ ଏତେ ଦିନ ସରକାରକୁ ଜଣେଇଲା ପରେ ଆମର ନୋଟିଫିକେସନ୍ ଆଜ୍ଞା ବାହାରି ଯାଇଛି।
30 ତାରିଖ ଆବେଦନ, କିନ୍ତୁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। କାହିଁକିନା ଆମେ ଏଇ ଷ୍ଟ୍ରାଇକ୍ 15 ଦିନ ତଳେ କରିବାର ଥିଲା। ଆମେ ପରମିସନ୍ ପାଇଁ ଦୌଡ଼ି ଦୌଡ଼ି ବାର ଦ୍ୱାର ସିଣ୍ଡିପିଣ୍ଡା ହେଲୁ, କିନ୍ତୁ ଆମକୁ ପରମିସନ୍ ମିଳିଲାନି। କାହିଁକିନା ଦବଦବା ଅଛି ସରକାରର, ପରମିସନ୍ ଦେଉନାହାନ୍ତି। କୁହାହେଲା ହିନ୍ଦୀ ଆଉ ସାଂସ୍କ୍ରିଟ ପିଲାଙ୍କୁ ପରମିସନ୍ ମିଳିବନି ଷ୍ଟ୍ରାଇକ୍ ପାଇଁ। ଆଜି ଆମକୁ ପରମିସନ୍ ଦେଲେ, ଆଉ 2 ଦିନ ପରେ ଆଜ୍ଞା ଆମର ଆପ୍ଲାଏ 30 ତାରିଖଠୁ ଆପ୍ଲାଏ କରାହେଉଛି। ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ ଆମ ନୋଟିଫିକେସନ୍ ଚେଞ୍ଜ ନ ହେଇଛି, ରିଆପ୍ଲାଏ ପାଇଁ ଆଉ ଥରେ ଆବେଦନ ନ ବାହାରିଛି। 30 ତାରିଖ ବର୍ଜନ କରାଯାଉ, ନୋଟିଫିକେସନ୍ ରିଆପ୍ଲାଏ ପାଇଁ ବାହାର କରାଯାଉ, ଆମର ଯେଉଁ ଦାବି ଅଛି ପୂରଣ କରାଯାଉ। ସେ ଦାବି ନ ପୂରଣ କରା ପର୍ଯ୍ୟନ୍ତ ଆମେ ସେ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ, ଅନଶନ ଧାରଣା କରିବୁ। ହୁଏତ ଆମେ କାଲିକି ବଞ୍ଚୁ ନ ମରୁ, ଏ ସରକାର ସେଥିପାଇଁ ଦାୟୀ ହେବ।
ପୁରୁଣା ସରକାର ପ୍ରତିଶ୍ରୁତି ଦେଇଥିଲେ, ନୂଆ ସରକାରଙ୍କୁ ଦାବି ଜଣାଇଲେ, ତ ଶୁଣୁନାହାନ୍ତି ଦି ସରକାର, କ'ଣ କହିବେ?
ସାର୍ ନମସ୍କାର, ମୁଁ ମୋନାଲିସା ପଡ଼ିଆରୀ, ପୁରୀ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରେ। ସାର୍, ଆମେ ତ ଆମର ଯେଉଁ ବିଜେଡ଼ି ସରକାର ଥିଲେ, ଆମର 2022ରେ ଯେଉଁ ପୋଷ୍ଟ ବାହାରିଥିଲା, ସେଠି ଆମକୁ ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆଲାଉ ହେଇଥିଲା, ଅଣ ହିନ୍ଦୀ ଛାତ୍ର ଛାତ୍ରୀମାନଙ୍କୁ ଆଲାଉ କରିଥିଲେ, ଯେଉଁଠାରେ କି ଆମେ ଆସି ଷ୍ଟ୍ରାଇକ୍ କଲୁ, ପ୍ଲସ୍ କେସ୍ ବି କଲୁ। କିନ୍ତୁ ସେଠି ତ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସେତେବେଳେ ତାଙ୍କର ଦବଦବା ଥିଲା, ତେଣୁକରି ସେ କିଛି ଶୁଣିଲେ ହିଁ ନାହିଁ। ଆମେ ଚାହିଁଲୁ କି ଆମେ ୟୁଥ୍ ମାନେ ଚାହିଁଲୁ ନାଇଁ, ସରକାର ଚେଞ୍ଜ କଲେ କିଛି ଆମ ପାଇଁ ବାଟ ଫିଟିବ। ହଁ, ୟୁଥ୍ ମାନେ ସମସ୍ତେ ଚାହିଁଲେ ନା ସରକାର ଚେଞ୍ଜ କରିବା ପାଇଁ, ସରକାର ସେଥିଲାଗି ଚେଞ୍ଜ ହେଲେ ନା।
ସରକାର ଚେଞ୍ଜ କରି କ'ଣଟା ପାଇଲା?
ସରକାର ଚେଞ୍ଜ ପାଇଁ ଆମେ ତ କିଛି ପାଇନୁ। ସେଥିଲାଗି ଆମେ ଆସିକିରି ନେକ୍ସଟ ଯେଉଁ ସେପ୍ଟେମ୍ବର 4ରେ ବି ଆମେ ଷ୍ଟ୍ରାଇକ୍ କରିଥିଲୁ ସାର୍। ଆଉ ସାର୍ କହିଲେ କି ନାଇଁ, ଆପଣଙ୍କର ଯେଉଁ ଆଗକୁ ବାହାରିବ ପୋଷ୍ଟ, ସେଥିରେ ଆଉ ଅଣହିନ୍ଦୀ ସଂସ୍କୃତ ଅଣହିନ୍ଦୀ ପିଲାଙ୍କୁ ଆଲାଉ କରାଯିବନି। ଆମକୁ ପ୍ରତିଶ୍ରୁତି ଦେଇକିରି ମଧ୍ୟ ସରକାର ସେ କଥାକୁ ରକ୍ଷା କଲେ ନାହିଁ। ଆଜି ଆସିଛୁ ସେଥିପାଇଁ ରାଜରାସ୍ତାରେ ବସିଛୁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ଏଠୁ ଉଠିବୁ ନାହିଁ।
10 ଥର ଗଲେଣି ଦେଖା କରିବାକୁ, କ'ଣ ମିଳିଲା ଆପଣଙ୍କୁ ପ୍ରତିଶ୍ରୁତି? ଶିକ୍ଷାମନ୍ତ୍ରୀକୁ ଦେଖା କଲେଣି, ଶିକ୍ଷାମନ୍ତ୍ରୀ କି ଶିକ୍ଷା ସଚିବ?
10 ଥର ସବୁବେଳେ କୁହନ୍ତି ହଁ ତମେମାନେ ଯାଅ, ମିଟିଂ ଚାଲିଛି, ବସିଛି, ଇଏ ହେଇଛି, ଆପଣଙ୍କୁ ଆମେ କଥା ଦଉଛୁ, ଏଗୁଡ଼ା ଆମ ବୁଝା ହବ। କିନ୍ତୁ ସରକାର କିଛି ବୁଝୁନାହାନ୍ତି। ଆସିଛୁ ତେଣୁକରି ଆଜି।
ସରକାର କହିଲେ 100 ଦିନରେ ଆମେ ସ୍ଥିତି ବଦଳେଇ ଦେବୁ, ବଦଳେଇଲେ?
କିଛି ବଦଳେଇ ନାହାନ୍ତି। ସରକାର ବଦଳେଇଛନ୍ତି ତାଙ୍କର, ହଁ ଯୋଉ କାମ କହିଥିଲେ ବଦଳେଇଛନ୍ତି, କିନ୍ତୁ ଆମ ଶିକ୍ଷା ବିଭାଗ ପାଇଁ କିଛି ବଦଳେଇ ନାହାନ୍ତି। ନାଇଁ।
କ'ଣ କରିବେ ନେକ୍ସଟ ଯଦି ସେ ନ ଶୁଣିବେ? ଆପଣ ଏମିତି କ'ଣ ରାଜରାସ୍ତାରେ ବସିକି ରହିବେ?
ହଁ, ଆମେ ବସିକି ରହିବୁ। ଆମର ଯେହେତୁ 30 ତାରିଖ ଆପ୍ଲାଏ ଡେଟ୍ ଅଛି, ଯଦି ସରକାର ନ ଶୁଣିବେ ଆମେ 30 ତାରିଖ ପର୍ଯ୍ୟନ୍ତ ଏମିତି ବି ବସିକି ରହିବୁ। ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲେ ଆମେ ଯାଇ ଏଠୁ ଉଠିବୁ, ନହେଲେ ଆମେ ଏଠି ନିଜେ ବି ଆତ୍ମହତ୍ୟା ଦେବାକୁ ରେଡି ଅଛୁ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଡିଗ୍ରୀ ଧରିକି ବୁଲୁଥିବେ, ସେଠି ଆପଣଙ୍କ ଜାଗାରେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯିବ, ସେ କଷ୍ଟଟା କେମିତି ଲାଗେ?
କଷ୍ଟଟା ତ ଏବେ ବି ଲାଗୁଛି। ଏବେ ତ ଯୋଉ କଷ୍ଟ ହଉଛି, କୁହନ୍ତିନି ଅଜା କାକା ଦେଖି ହୁଏନି କି ଦେଖେଇ ହୁଏନି, ସେଇଭଳିଆ ପରିସ୍ଥିତି ଆଜି ଆମର ବୋଲି ଆମେ ଏଠି ବସିଛୁ। କିଏ କେନ୍ଦ୍ରାପଡ଼ା, କିଏ ମୟୂରଭଞ୍ଜ, କିଏ ସମ୍ବଲପୁର, କନ୍ଧମାଳ, ବହୁତ ଦୂର ଦୂରରୁ ଆସିକି ଆମେ ଏଠି ବସିଛୁ। କ'ଣ ପାଇଁ ବସିଛୁ? ସରକାର ବାରମ୍ବାର ଡିଣ୍ଡିମ ପିଟୁଥିଲା ପୂର୍ବ ସରକାର ଯେ ଗୁଣବତ୍ତା ଶିକ୍ଷା, ଶିକ୍ଷାର ଗୁଣବତ୍ତା, ଦେଶର ଉନ୍ନତି, ଶିକ୍ଷାର ଉନ୍ନତି। କାହିଁ ଆମେ ପଚାରୁଛୁ କାହିଁ? ମାନେ ନିଜ ଯେ ଯିଏ ଯେକୌଣସି ସବଜେକ୍ଟରେ ବିଶେଷଜ୍ଞ, ଆମେ ଯେମିତିକି ମେଡ଼ିକାଲ ଗଲେ ଆମେ ବିଶେଷଜ୍ଞ ଖୋଜନ୍ତି, ପ୍ରଫେସର ଖୋଜନ୍ତି। କ'ଣ ପାଇଁ ନା ସେ ପେଟ ରୋଗ ବିଶେଷଜ୍ଞ, ପେଟକୁ ଭଲ ଭାବରେ କରିପାରିବ, ନା କି ମୁଣ୍ଡ ରୋଗ ମେଣ୍ଟାଲ ଡକ୍ଟର ପାଖକୁ ଆମେ ଯାଉ। ଠିକ୍ ସେଇଭଳିଆ ଜଣେ ହିନ୍ଦୀ କିମ୍ବା ସଂସ୍କୃତ ପଢ଼ିନି, ତା ଲେସନ୍ ପ୍ଲାନ୍ ଜାଣିନି, ତାର କେମିତି ପିଲାଙ୍କୁ ପଢ଼ାଯାଏ ସେଇଟା ଜାଣିନି, ବ୍ୟାକରଣ ଜାଣିନି, କିଛି ଜାଣିନି, ସମସ୍ତେ ହସରେ ଉଡ଼େଇ ଦିଅନ୍ତି ସଂସ୍କୃତ ମାନେ ବାଳକ ଶବ୍ଦ। ଆଚ୍ଛା, ସେଇ ଶବ୍ଦଟା ଠିକ୍ ଭାବରେ ଉଚ୍ଚାରଣ କରିବା ଜଣେ ଅଣସଂସ୍କୃତ ପିଲା ଜାଣିଛି କି? ଆମେ ପଚାରୁଛୁ। ଆମେ 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, କିଏ ଦଶମ ଠାରୁ କ୍ଲାସିକାଲ ଟିଚର ସଂସ୍କୃତ ପାଇଁ ପଢୁଛି, କିଏ ଦଶମ +2 +3ରେ ସବଜେକ୍ଟ ରଖି ଶିକ୍ଷାଶାସ୍ତ୍ରୀ କରୁଛି। ଆମକୁ ପୁଣି ଶିକ୍ଷାଶାସ୍ତ୍ରୀ କରିବା ପାଇଁ ପ୍ରାଇଭେଟରେ ବି ପ୍ରାବଧାନ ନାହିଁ। କଳା ସଂସ୍କୃତ କଳା ପିଲା
ଶିକ୍ଷା ନିଯୁକ୍ତିରେ ଘୋଟାଲା ହେଇଛି।
ନିହାତି ଭାବରେ ହେଇଛି। ଯେତେବେଳେ ଆପ୍ଲାଇ ଡେଟ୍ ଆପଣ କହୁଛନ୍ତି ଆପ୍ଲାଇ ଡେଟ୍ ବାହାରି ସାରିଲାଣି, ଏଇ ଠିକ୍ RST ଥାର୍ଡରେ ଆପ୍ଲାଇ ଡେଟ୍ ବାହାରି ସାରିଥିଲା ଏବଂ ସେ ମଝିରେ ଚେଞ୍ଜ କରିକି ସେକେଣ୍ଡ ପଏଣ୍ଟରେ ଆଡ୍ କଲେ ଏନି ବିଏଡ୍ ପିଲା ହିନ୍ଦୀ କିମ୍ବା ସଂସ୍କୃତରେ ଆପ୍ଲାଇ କରିପାରିବେ। ଆମେ ପଚାରୁଛୁ କେମିତି? ସେମାନେ କିଛି ଜାଣିନାହାନ୍ତି, କେମିତି ଆପ୍ଲାଇ କରିବେ? ଯଦି ଘୋଟାଲା ହେଇନି, ହଁ, ପୂର୍ବ ସରକାର ଯାହା କରିଥିଲା କରିଥିଲା, ତାଙ୍କ ପାଖକୁ ବାରମ୍ବାର ଦୌଡ଼ିଛୁ, ଗ୍ରିଭାନ୍ସ ଦେଇଛୁ, କେସ୍ କରିଛୁ, ଆପ୍ଲିକେସନ ଦେଇଛୁ, ଦେଖା କରିଛୁ, ସେ ଶୁଣିଲେନି। ତାପରେ ଏବେ ନୂଆ ସରକାର, ଆମେ ଭାବିଲୁ ହଁ ସେ ବି ଶୁଣିବେ, ତାଙ୍କ ପାଖକୁ ବି ଗଲୁ, ଦେଖା କଲୁ, ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ବି ଆମେ ଯାଇଛୁ, ଦେଖା କରିଛୁ। ସେ କହିଥିଲେ ଆମକୁ ହଁ ତମେମାନେ ଯାଅ, ଆମେ ତମ ଆପ୍ଲିକେସନ ରଖିଲୁ, ଆମେ ତାଙ୍କୁ ରେଜୁଲେସନ ସହ ଆପ୍ଲିକେସନ ଦେଇଥିଲୁ। ଆମ ପାଇଁ ଇଲିଜିବିଲିଟି କ୍ଲାସିକାଲ ଟିଚର ପାଇଁ ଅଛି ଯେ ଜଣେ ସଂସ୍କୃତ ରଖିବା ସହିତ ଶିକ୍ଷାଶାସ୍ତ୍ରୀ କରିବା ଦରକାର। ସେଇ ଇଲିଜିବିଲିଟି ତ ଜେନେରାଲ ପିଲାଙ୍କ ପାଖରେ ନାହିଁ। ଆମେ ସଂସ୍କୃତ ପଢ଼ିବା ସହିତ ସୋସିଆଲ ସାଇନ୍ସ ବି ପଢ଼ୁଛୁ, କିନ୍ତୁ ସେମାନେ ଅଦର ସବଜେକ୍ଟ ସହିତ ସଂସ୍କୃତ ପଢ଼ୁନାହାନ୍ତି, ବିଏଡ଼୍ରେ ବି ପଢ଼ୁନାହାନ୍ତି।
ତ କେମିତି ସେମାନେ କରିବେ? ସେମାନେ ଆମକୁ କହିଲେ ଆମେ ଡାକିବୁ ତମକୁ, ଏଟାର ମାନେ ସମାଧାନ କରିଦେବୁ।
ଯୋଉ ଭରସା ବିଶ୍ୱାସରେ ସରକାର ବଦଳେଇଲେ, ସେ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି।
ଏପର୍ଯ୍ୟନ୍ତ ତ ଶୁଣି ନାହାନ୍ତି, ଶୁଣି ନାହାନ୍ତି ବୋଲି ଆମେ ଆଜି ରାଜରାସ୍ତାରେ। LTR ବାହାରିବ ବହୁ ପୂର୍ବରୁ SSB TGT ଟାଇମ୍ରୁ ଆମେ ସେମାନଙ୍କୁ କହିଥିଲୁ, କିନ୍ତୁ LTR ବାହାରି ସାରିଲା, 30 ତାରିଖରେ ଆପ୍ଲାଇ ଷ୍ଟାର୍ଟ ହେଇଯିବ ଆବେଦନ, କିନ୍ତୁ ସେ ପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ବି ଆମର ଚେଞ୍ଜ ହେଇନି। ପୁଣି ରଖାହେଇଛି ଏନି ବିଏଡ୍ ପିଲା ସଂସ୍କୃତରେ ଆପ୍ଲାଏ କରିପାରିବେ ଏବଂ ସେମାନଙ୍କ ପାଇଁ ଆଉ ଗୋଟେ ହେଇଛି, ସେମାନେ ଗୋଟେ ନୁହଁ, ଦୁଇଟା ନୁହଁ, ତିନି ଚାରିଟା ସବଜେକ୍ଟରେ ଆପ୍ଲାଏ କରିପାରିବେ, ଯେଉଁଠିକି ଆମେ କେବଳ ଆମରି ସବଜେକ୍ଟରେ ସୀମିତ ହେଇକି ରହିଯିବୁ। ଆମ ସବଜେକ୍ଟ ବହୁତ ପିଲା, ସିଟ୍ ମାତ୍ର 700।
କୋଉଠି ନା କୋଉଠି ଆପଣଙ୍କୁ ଅଣଦେଖା କରାଯାଇଛି।
ବହୁତ ଭାବରେ, କୋଉଠି କୋଉଠି ନୁହଁ, ନିଶ୍ଚିନ୍ତ ଭାବରେ ଆଉ ସ୍ପଷ୍ଟ ଦେଖାଯାଉଛି ଯେ ଆପଣ ନିଜେ କୁହନ୍ତୁ, ଗୋଟେ ପୂଜା ପାଠ ପାଇଁ ପଣ୍ଡିତ ଡାକିବେ ପରା, ନିଜେ କୁହନ୍ତି ଆମେ ପଣ୍ଡିତ ଡାକିବୁ, ସେ ପଣ୍ଡିତ ଶବ୍ଦ କୁଆଡ଼ୁ ଆସିବ? ଜଣେ ସଂସ୍କୃତ ପଢ଼ିନଥିବ, ଆପଣଙ୍କ ପିଲାକୁ କ'ଣ ପଢ଼େଇବ? ଆଉ ଆପଣଙ୍କ ପିଲା ସଂସ୍କୃତ ପଢ଼ି କ'ଣ ଆଗକୁ ଯିବ? ଉଚ୍ଚାରଣ ଶୁଦ୍ଧ ନଥିବ, ଅପଭ୍ରଂଶ ଆମେ କହୁଛେ ସମସ୍ତେ, ଅପଭ୍ରଂଶ କୋଉଠୁ ଆସୁଛି? ସରକାର ତ ନିଜେ ଅପଭ୍ରଂଶ କରାଉଛନ୍ତି। ଆଉ ଅପଭ୍ରଂଶକୁ ସୁଧାରିବେ କେତେବେଳେ? ସ୍ୱଚ୍ଛତା ଆଣିବେ କେତେବେଳେ? ଉତ୍ତମ ଆଉ ଗୁଣବତ୍ତା ଶିକ୍ଷା ଦେବେ କେତେବେଳେ? ଯଦି ଆମେ କିଛି ଚାହୁଁନୁ, ଆମ ହକ୍ ଆମକୁ ଦିଆଯାଉ, ଆମ ଜିନିଷ ଆମକୁ ଦେଇ ଦିଆଯାଉ, ଆଉ କିଛି ଦରକାର ନାହିଁ। ଆମ ଯାହା ଚାହୁଁଛୁ ଆମକୁ ସେଇଆ ଦେଇ ଦିଆଯାଉ। ଆମେ ଘର କରିଛୁ, ଆମକୁ ରହିବା ପାଇଁ ପ୍ରାବଧାନ ଦିଆଯାଉ, ନା କି ଆମ ଘରେ ଜୋର ଜବରଦସ୍ତ ଅନ୍ୟ କିଏ ପଶନ୍ତୁ, ସେତିକି ଆମର ଦାବି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ଆଜି ରାଜରାସ୍ତାରେ ବସିଛନ୍ତି, ଆପଣଙ୍କ ଜାଗା ଆଉ କିଏ ନେଇଗଲାଣି, କଣ କହିବେ?
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆମେ ଯେଉଁ ଏଠି ଖରାରେ ଆସିକି ଠିଆ ହେଇଛୁ, ଆପଣ ଆସି ଆମ ନ୍ୟୁଜ୍କୁ କଭର କରୁଛନ୍ତି। ନିଶ୍ଚିନ୍ତ ଭାବେ ଆପଣ ଚିନ୍ତା କରନ୍ତୁ, ଗୋଟେ ସମାଜ, ଗୋଟେ ନୂତନ ସମାଜ ବା ଗୋଟେ ଭଲ ସମାଜ ଗଢ଼ି ଉଠିବାକୁ ହେଲେ ସମସ୍ତଙ୍କୁ ସୁବ୍ୟବସ୍ଥିତ ଜାଗାରେ ରହିବା ଦରକାର। ଯେମିତି ଆମର କ୍ୟାମେରାମ୍ୟାନ୍ ଭାଇ, ସିଏ ସୁଟିଂରେ ପାରଙ୍ଗତ, ସିଏ ସୁଟିଂ କରୁଛନ୍ତି। ଆପଣ ଯେମିତି ନ୍ୟୁଜ୍ କଭରରେ ପାରଙ୍ଗତ, ଆପଣ ନ୍ୟୁଜ୍ କଭର କରୁଛନ୍ତି। ମୁଁ ଆଜି ଶିକ୍ଷାଶାସ୍ତ୍ର କରିଛି, ଗୋଟେ ସଂସ୍କୃତ ଶିକ୍ଷକ ହେବା ପାଇଁ ପାରଙ୍ଗତ, ମୁଁ ଆଜି ସେ ପାଇଁ ଠିଆ ହେଇଛି। କିନ୍ତୁ ଆମର ଯେଉଁ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେ 2022ରେ ଯେଉଁ ଆସିଥିଲା ଆମର ରିଜୁଲେସନ୍ ଗୋଟେ ଆମ ଭ୍ୟାକେନ୍ସିର, ସେ କ'ଣ କରିଥିଲା ନା ଆମ ସଂସ୍କୃତରେ ଅନ୍ୟ ଯିଏ PCM ହଉ, ଆର୍ଟ୍ସ ହଉ, CBZ ହଉ, ସେମାନେ ଆପ୍ଲାଏ କରିବାକୁ ତାଙ୍କୁ ସୁଯୋଗ ଦେଇଥିଲା। କିନ୍ତୁ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିଥିଲୁ, ଆମ ଅଭିଯୋଗ ଜଣାଇଥିଲୁ, କିନ୍ତୁ ଆ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଯେତେବେଳେ ଆମେ ଏ ନୂଆ ନୂତନ ଗଭର୍ଣ୍ଣମେଣ୍ଟ ଆଣିଲୁ, ଆମେ ଚିନ୍ତା କଲୁ ଯେ ଆମ ବିଷୟରେ କିଛି ପରିବର୍ତ୍ତନ ହେବ ଆଉ ଆମର ଆ ବିଷୟରେ କିଛି ଉନ୍ନତି ହେବ, ଆମ ସଂସ୍କୃତକୁ ଆମ ନୂତନ ସ୍ଥାନ ମିଳିବ। କାରଣ ସବୁବେଳେ ଆମେ ଦେଖି ଆସିଛୁ ବିଜେପି ଗଭର୍ଣ୍ଣମେଣ୍ଟ ସଂସ୍କୃତକୁ ଉର୍ଦ୍ଧ୍ୱ ସ୍ତରକୁ ନେଇକି ଯାଏ। ସେଥିପାଇଁ କିନ୍ତୁ ଆଜି ଏଇ ବିଜେପି ସରକାର ଯେତେବେଳେ ଆମ ଓଡ଼ିଶାରେ ଗଠନ କରିଦେଲା, ଆଜି ଆମ କଥା ଶୁଣୁନାହିଁ।
ଆଜି ବିଜେପି ସରକାର ଶୁଣୁନି,
ଦେଖନ୍ତୁ, ଥରେ ଚିନ୍ତା କରନ୍ତୁ, ଆମର ଯିଏ CM, ସିଏ ନିଜେ ବି ଜଣେ ଶିକ୍ଷକ ଥିଲେ, ସିଏ ବି ଗୋଟେ ଶିଶୁ ମନ୍ଦିରରେ ପାଠ ପଢ଼ାଉଥିଲେ।
ସିଏ ପରା ଡ୍ରଇଂ ଶିକ୍ଷକ ଥିଲେ,
ହଁ, ସିଏ ବି ଗୋଟେ ଜଣେ ସ୍ପେଶାଲ କାଟାଗୋରୀର ଶିକ୍ଷକ ଥିଲେ। ସିଏ ଯେତେବେଳେ ପାଠ ପଢ଼ାଉଥିଲେ, ତାଙ୍କ ସ୍କୁଲରେ ବି ମଧ୍ୟ 6ଟି ସବଜେକ୍ଟ ଥିଲା, ଆଉ 6ଟି ସବଜେକ୍ଟ ପାଇଁ ସ୍ପେଶାଲ 6ଟି ଟିଚର ଥିଲେ, ଯିଏ ମ୍ୟାଥ୍ ପଢ଼େଇବ ମ୍ୟାଥ୍, ଯିଏ ସାହିତ୍ୟ ପଢ଼େଇବ ସାହିତ୍ୟ। ସେମିତି ଆଜି ଗୋଟେ ଆମେ ସେଇ ସିଚୁଏସନରେ ଅଛୁ। ଯଦି ଆମେ ଆଜି ସଂସ୍କୃତରେ ପାଠ ପଢ଼ି ଶିକ୍ଷାଶାସ୍ତ୍ର କରିଛୁ, ଆଜି ପର୍ଯ୍ୟନ୍ତ ଆମ ଶିକ୍ଷାଶାସ୍ତ୍ରକୁ ବିଇଡର ମାନ୍ୟତା ମିଳୁନି। ଆମେ ସ୍ୱତନ୍ତ୍ର ଗୋଟେ ମାନ୍ୟତା ପ୍ରାପ୍ତ କରିଛୁ ଶିକ୍ଷାଶାସ୍ତ୍ର, ତାହେଲେ ଆମେ ସଂସ୍କୃତ ପଢ଼ାଇବା ପାଇଁ ଇଲିଜିବୁଲ୍। କିନ୍ତୁ ଆଜି ଏ ଡିଗ୍ରୀ ବେକାର ହେଇଗଲା।
ଏ ଡିଗ୍ରୀ ସବୁ ବେକାର ହେଇଗଲା,
ଆଜି ଆମ ପାଖରେ ଏ ଡିଗ୍ରୀ ଥାଇକି ଯେତିକି ମୂଲ୍ୟ, ଗୋଟେ ଆର୍ଟ୍ସ ପିଲା ପାଖରେ ଏ ଡିଗ୍ରୀ ନଥାଇକି ବି ତା ପାଖରେ ସେତିକି ମୂଲ୍ୟ।
ଧରାଶାୟୀ ହେଇଗଲେ।
ଆଜି ଆମେ ଯେଉଁ ଷ୍ଟେପ୍ରେ ପହଞ୍ଚୁ, ନେକ୍ସଟ ଷ୍ଟେପ୍ ହେଲେ ଗୋଟେ ଶିକ୍ଷକ ହବୁ ସଂସ୍କୃତର ଆଶାୟୀ, ଗୋଟେ ଆର୍ଟ୍ସ ପିଲା ବି ମଧ୍ୟ ସେଇ ଷ୍ଟେପ୍ରେ ଠିଆ ହେଇ ନେକ୍ସଟ ଷ୍ଟେପ୍ ପାର ହେଲେ ସିଏ ବି ଗୋଟେ ସଂସ୍କୃତ ଆଶାୟୀ ହେଇଯିବ, ଶିକ୍ଷକ ହେଇଯିବ।
ନିଶ୍ଚିତ ଭାବରେ ମାନେ ଧରାଶାୟୀ ହେଇପଡ଼ିଛନ୍ତି, କାରଣ ଯେତେବେଳେ ସେ ସଂସ୍କୃତ ହିନ୍ଦୀ ବିଭାଗର ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ନିଯୁକ୍ତ ନ ଦେଇକି ବିଜ୍ଞାନ, କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀ ଯେଉଁମାନେ ଡିଗ୍ରୀ ଧରିଛନ୍ତି ସେମାନଙ୍କୁ ଆଣି ତାଙ୍କ ସ୍ଥାନରେ ଚାକିରି ଦିଆଯାଇଛି। ଏହାକୁ ନେଇ ଆଜି ଗଣଧାରଣା ଏବଂ କିଭଳି ଭାବରେ ରହୁଛି ସରକାରଙ୍କ ଆଗାମୀ ନିଷ୍ପତ୍ତି, କ'ଣ ନେଉଛନ୍ତି ଲିଖିତ ଆକାରରେ ପଦକ୍ଷେପ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୂତିଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।